ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ପବିତ୍ରା ରଙ୍ଗୋଲିକୁ କହୁଛନ୍ତି, ତୁ ହେଉଛି ମୋର ଇତି, ଆଉ ତୁ ଏମିତି ମୋତେ କ'ଣ ପାଇଁ କହୁଛୁ? ତ ସେତେବେଳେ ପଟେ ରଙ୍ଗୋଲି କହୁଛନ୍ତି, ମୁଁ କେଉଁ ଇତି ନୁହଁ, ଆଉ ମୁଁ ହେଉଛି ରଙ୍ଗୋଲି, ଆଉ ଆପଣମାନେ କିଏ? ମୁଁ ଆପଣମାନଙ୍କୁ ତ କିଛି ବି ଜାଣିପାରୁନି, ଆଉ ଆପଣମାନଙ୍କୁ ମୁଁ ଚିହ୍ନି ବି ପାରୁନି। ତ ସେତେବେଳେ ଏପଟେ ଆରବ କହୁଛନ୍ତି ପବିତ୍ରାକୁ, ପବିତ୍ରା ମା, ଇଏ ହେଉଛନ୍ତି ସେ ଝିଅ ସତ କହୁଛନ୍ତି, ଆଉ ଇଏ ଆମ ଇତି ନୁହଁ, ଇଏ ହେଉଛନ୍ତି ରଙ୍ଗୋଲି। ତ ସେତେବେଳେ ଏପଟେ ପବିତ୍ରା ଯାଉଛନ୍ତି ଆରବଙ୍କ ପାଖକୁ ଏବଂ କହୁଛନ୍ତି, ଆରବ, ତମେ ଏସବୁ କ'ଣ କହୁଛ? ଆଉ ଇଏ ହେଉଛି ମୋ ଝିଅ ଇତି, ଆଉ ଆମ ଇତି। ତ ସେତେବେଳେ ଏପଟେ ଆରବ କହୁଛନ୍ତି, ପବିତ୍ରା ମା, ଆପଣ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଆଉ ଇଏ ହେଉଛନ୍ତି ଆମ ଇତି ନୁହଁ, ଆଉ ଆମ ଇତି ତ ଆମମାନଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ତ ସେତେବେଳେ ଏପଟେ ମହିମା ଏସବୁ ଶୁଣିକି ସେ ପୁରା ଚମକି ପଡ଼ୁଛନ୍ତି ଏବଂ କହୁଛନ୍ତି, ଆରେ ଏ କେମିତି କଥା କହୁଛନ୍ତି ଆରବ, ଆଉ ସେ ଆମ ଇତି କହୁଛନ୍ତି, ତା ମାନେ ଇତିକୁ ଏ ଆରବ ବି ଚିହ୍ନିଛନ୍ତି? ଏମିତି କହିକି ଏପଟେ ମହିମା ତାଙ୍କର ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତ ସେତେବେଳେ ଏପଟେ ପବିତ୍ରା ବୁଝିନାହାନ୍ତି ବା ସେତେବେଳେ ଏପଟେ ରଙ୍ଗୋଲିଙ୍କ ପାଖକୁ ପୁଣି ଥରେ ଯାଉଛନ୍ତି ଏବଂ କହୁଛନ୍ତି, ଇତି, ତୁ ହେଉଛୁ ମୋର ଇତି, ଆଉ ମୋ ଝିଅ ତୁ, ଆଉ ତା ଛଡ଼ା ତୁ ମୋ ପାଖକୁ ଫେରି ଆସିଛୁ, ଆଉ ସେଇଟା ମୋ ପାଇଁ ବହୁତ ବଡ଼ କଥା। ତ ସେତେବେଳେ ଏପଟେ ରଙ୍ଗୋଲି ଆସିଛନ୍ତି ଆରବଙ୍କ ପାଖକୁ ଏବଂ କହୁଛନ୍ତି, ଏ ଗୋବର ଦାସ, ଆଉ ତମେ କ'ଣ କହୁଛ? ଆଉ ଏମାନଙ୍କୁ ବୁଝାଅ ଯେ ମୁଁ ହେଉଛି ଇତି ନୁହଁ, ଆଉ ମୁଁ ହେଉଛି ରଙ୍ଗୋଲି, ଆଉ ମୋ ବାପା ବୋଉ ଘରେ ଅଛନ୍ତି ବା ଗାଁରେ ଅଛନ୍ତି, ଆଉ ତମେ ତାଙ୍କୁ ବୁଝେଇ ପାରୁନ କ'ଣ ପାଇଁ? ଏମିତି କହିକି ଏପଟେ ରଙ୍ଗୋଲି ଗାଳି କରିଛନ୍ତି ଏପଟେ ଆରବକୁ। ତ ସେତେବେଳେ ଏପଟେ ଆରବ ଚୁପ୍ ହେଇକି ଅଛନ୍ତି, କିଛି ବି କହି ବି ପାରୁନାହାନ୍ତି କାହାରିକୁ। ତ କ'ଣ ହେବ ଆଗକୁ? ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ସତରେ ରଙ୍ଗୋଲି ସବୁକିଛି ତାଙ୍କର ଅତୀତ କଥା କିଛି ମନେ ପଡ଼ିଯିବ? ଯଦି ସତରେ ରଙ୍ଗୋଲିଙ୍କୁ କିଛି ଅତୀତ କଥା ମନେ ପଡ଼ିଯାଏ, ତାହେଲେ କେମିତି ଲାଗିବ ଏଇ ସିରିଏଲଟି? ଯଦି ସତରେ ରଞ୍ଜନକୁ ଦେଖିକି ଏବଂ ତାଙ୍କର ରୁମ୍କୁ ଦେଖିକି ଇତିଙ୍କର କିଛି କଥା ମନେ ପଡ଼ିଯାଏ, ତାହେଲେ କେମିତି ଲାଗିବ ଏଇ ସିରିଏଲଟି? ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।